ରକ୍ତଦାନ ଶିବିର ଅନୁଷ୍ଠିତ। ରସୁଲପୁର ବ୍ଲକ ଅର୍ଥଙ୍ଗା ଗ୍ରାମ ପଞ୍ଚାୟତର ଚପଇ ମେଲଣ ପଡ଼ିଆଠାରେ ମା ବିରଜାଙ୍କ ଜନ୍ମତିଥି ଅବସରରେ Donate Blood Save Life Odisha ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୋଟ 40 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ରକ୍ତଦାନ କରିଥିବା ବ୍ୟକ୍ତି ହେଲେ ପ୍ରଶାନ୍ତ ଦାସ, ହରେକୃଷ୍ଣ ବାରିକ, ମମତା ସାହୁ, ସୂର୍ଯ୍ୟମଣି ବେହେରା, ମମତା ଦାସ, ଶତ୍ରୁଘ୍ନ ସାହୁ, ସିପୁନ ଘଡ଼େଇ ଇତ୍ୟାଦି। ଉକ୍ତ ଶିବିର ସକାଳ 9 ଘଟିକାରୁ ଆରମ୍ଭ କରି ମଧ୍ୟାହ୍ନ 2 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ବନମାଳୀ ବେହେରା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଗିରି, କାର୍ତ୍ତିକ ଚନ୍ଦ୍ର ମହାଳିକ, ହାଇଟେକ୍ ମହାବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ସମ୍ବିତ ବିଶ୍ୱାଳ, ବନମାଳୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଦେବାଶିଷ ସିଅ, ଉତ୍ତମ ପଣ୍ଡା, ନିଶିକାନ୍ତ ବିଶ୍ୱାଳ, ଗୋପାଳ ଦାସ, ରଞ୍ଜନ ପତି, ନିତ୍ୟାନନ୍ଦ ମଲ୍ଲିକ, ସଞ୍ଜୀବ ସାହୁ, ଅଚ୍ୟୁତାନନ୍ଦ ମହାଳିକ, ଇନ୍ଦ୍ରଜିତ ସାହୁ ପ୍ରମୁଖ ଏହାର ଆୟୋଜକ ଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।